ଆଜିର ସନ୍ଧ୍ୟାଟି ସଫଳ ହେଇଛି ବୋଲି ମୋର ହୃଦବୋଧ ହେଉଛି। ବହୁ ସଂଖ୍ୟାରେ ଆସିଥିଲେ ଆମର ଶ୍ରୋତା, ବିଭିନ୍ନ ବୟସର, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଉତ୍ସାହିତ କରିବା ପାଇଁ ଏହି ପ୍ରୟାସଟିକୁ। ଏ ପ୍ରୟାସ ହେଉଛି ନୂଆ ନୂଆ ଉପନ୍ୟାସ ଲେଖୁଥିବା ଲେଖକମାନଙ୍କୁ ପ୍ରୋତ୍ସାହନ ଦେବା।
ଆଜି ପଞ୍ଚମ
ପଞ୍ଚମ ଅକ୍ଷୟ ଉପନ୍ୟାସ, ଅକ୍ଷୟ ସ୍ମାରକୀ ଉପନ୍ୟାସ। ତାର ଆଉ ଗୋଟେ ଆପଣ ଦେଖିବେ, ତାର ସାଙ୍କେତିକ ଅର୍ଥ ବି ଅଛି। ଅକ୍ଷୟ ଉପନ୍ୟାସ, ଉପନ୍ୟାସର କ୍ଷୟ ହୁଏ ନାହିଁ। ଉଭୟ ଭାବରେ ସେ ଗୋଟେ ସାଙ୍କେତିକ ଭାବରେ ଦିଆହେଇଛି। ତେଣୁ ଉପନ୍ୟାସ ଲେଖା ଚାଲିବ, କାରଣ ଉପନ୍ୟାସ ହେଉଛି ଜୀବନ। ଜୀବନକୁ ଆପଣ ଆଉ କେଉଁଥିରେ ପାଇବେନି ଯେଭଳି ଭାବରେ ଉପନ୍ୟାସରେ ପାଇବେ। ପ୍ରତିବର୍ଷ ସମସ୍ତେ ଆସି ଉତ୍ସାହିତ କରୁଛନ୍ତି। ଆଜି ମଧ୍ୟ ସମସ୍ତେ ଉତ୍ସାହିତ କଲେ। ଆଜି ଯେଉଁ ଲେଖିକା ପାଇଲେ, ସେ ବହୁତ କମ୍ ବୟସର, 36 ବର୍ଷ ବୟସ, ସେ ତାଙ୍କର ଉପନ୍ୟାସ ପାଇଲା। ଆପଣମାନଙ୍କର ସହଯୋଗ ରହିଛି ଏବଂ ଆସନ୍ତା ବର୍ଷରେ ମଧ୍ୟ ରହିବ। ଧନ୍ୟବାଦ।
ଉପନ୍ୟାସ ଲେଖିବା ଜଣେ କବିକୁ କେତେ ସାଧନା କରିବାକୁ ପଡ଼େ?
ବହୁତ ସାଧନା କରିବାକୁ ପଡ଼େ। ମାଟିରେ ପୋତି ହେବାକୁ ପଡ଼େ, ଆକାଶକୁ ହାତ ବଢ଼ାଇବାକୁ ପଡ଼େ, ନିଜକୁ ଖର୍ବ କରିବାକୁ ପଡ଼େ, ନିଜର ଅହଙ୍କାରକୁ ଖର୍ବ କରିବାକୁ ପଡ଼େ, ବହୁତ କଥା କରିବାକୁ ପଡ଼େ, ବିଦଗ୍ଧ ହେବାକୁ ପଡ଼େ, କାନ୍ଦିବାକୁ ପଡ଼େ, ଭୋଗିବାକୁ ପଡ଼େ।
ମୁଁ ଲୋପାମୁଦ୍ରା ମିଶ୍ର, ଉପନ୍ୟାସ ଗଳ୍ପ ଲେଖେ ମୁଁ।
ଆଜି ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଆଦ୍ୟ ପ୍ରକାଶନ ଯେଉଁ ଉପନ୍ୟାସ, କ'ଣ ସେ ଉପନ୍ୟାସର ନାଁଟା କ'ଣ?
ଯେଉଁ ଉପନ୍ୟାସଟି ଆଜି ପଞ୍ଚମ ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଛି, ସେଇଟା ମୋର ଦ୍ୱିତୀୟ ଉପନ୍ୟାସ ଚିତ୍ରଲିପି।
ଚିତ୍ରଲିପିର କ'ଣ ମୁଖ୍ୟ ବିଶେଷତ୍ୱ ରହିଛି?
ଚିତ୍ରଲିପି ଜଣେ ଶିଳ୍ପୀର କାହାଣୀ, ଜଣେ ଚିତ୍ରଶିଳ୍ପୀର କାହାଣୀ, ଯିଏକି କେବେ କୌଣସି ବିଧିବଦ୍ଧ ଚିତ୍ରକଳା ଶିକ୍ଷା ଗ୍ରହଣ କରିନାହାନ୍ତି। ସେ ତାଙ୍କର ମାନେ ଜୀବନର ବିଭିନ୍ନ କଥାକୁ ସେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଯାହାଙ୍କର ସେ ଗୋଟେ ନୀରବରେ ଚିତ୍ର ଆଙ୍କିଛନ୍ତି ଆଉ ତାଙ୍କ ନିଜ ନାଁରେ ସେଟାକୁ ସେ ଦୁନିଆ ସାମ୍ନାକୁ ଆଣିନାହାନ୍ତି। ସେ ଚିତ୍ରଲିପି ନାଁରେ ସେ ଦୁନିଆ ସାମ୍ନାକୁ ଆଣିଛନ୍ତି ଆଉ ପ୍ରସିଦ୍ଧି ପାଇଛନ୍ତି, କିନ୍ତୁ ତାଙ୍କ ନାଁଟା ଲୁଚି ଯାଇଛି। ଚିତ୍ରଲିପି ନାଁରେ ସେ ପରିଚିତା ହେଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପରିଚୟଟା ସେ କାହାକୁ ଜଣାଇ ନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗୋଟେ ବହୁତ ଯନ୍ତ୍ରଣାମୟ ଜୀବନ ଜିଇଁଛନ୍ତି ସେ ଚିତ୍ରଶିଳ୍ପୀ ଜଣକ, ସେତେବେଳେ ଜଣେ ସେ କଥାଶିଳ୍ପୀର ସାହାଯ୍ୟ ନେଇଛନ୍ତି ତାଙ୍କ କାହାଣୀଟାକୁ ଦୁନିଆ ଆଗରେ ଜଣାଇବା ପାଇଁ। ସେଇ କଥାଶିଳ୍ପୀ ଯିଏକି ଶିଳାଲିପି, ସେ ଚିତ୍ରଲିପିର କାହାଣୀଟିକୁ ଲେଖିଛନ୍ତି। ତାପରେ ତାଙ୍କୁ ସମସ୍ତେ ଜାଣିଛନ୍ତି ଚିତ୍ରଲିପି କିଏ ବୋଲି। ଚିତ୍ରଲିପି ଆଉ ଶିଳାଲିପି, ଜଣେ କଥାଶିଳ୍ପୀ ଆଉ ଜଣେ ଚିତ୍ରଶିଳ୍ପୀ, ଏଇ ଦୁଇ ଜଣଙ୍କର କାହାଣୀକୁ ନେଇକି ମୋର ଉପନ୍ୟାସ ଚିତ୍ରଲିପି।
ଏ ଉପନ୍ୟାସ କେତେ ଦିନ ଆପଣଙ୍କୁ ସମୟ ନେଇଛି?
ବର୍ଷ। ମୁଁ କରୋନା ସମୟରେ ହିଁ ଆରମ୍ଭ କରିଥିଲି ଆଉ ଶେଷ କରିଥିଲି। ପାଖାପାଖି 1.5ରୁ 2 ବର୍ଷ ମୋତେ ଲାଗିଥିଲା।
ପ୍ରଥମ ଉପନ୍ୟାସ?
ହଁ, ମୁଁ ଏଇଟା ପ୍ରଥମେ ଲେଖିଥିଲି, କିନ୍ତୁ ପ୍ରକାଶିତ ହୋଇଥିଲା ଦ୍ୱିତୀୟରେ। ତାପରେ ମୁଁ ଯେଉଁ ଉପନ୍ୟାସଟା ଲେଖିଲି, ସେଇଟା ପ୍ରଥମେ ପ୍ରକାଶିତ ହୋଇଥିଲା। ଏଇଟା ଯେହେତୁ ଟିକେ ବଡ଼ ଉପନ୍ୟାସ ଅଛି, ତ ତାକୁ ଟିକେ ପ୍ରୁଫ୍ ରିଡ଼ିଂରେ ଟିକେ ସମୟ ଲାଗିଥିଲା, ସେଥିପାଇଁ ସେଇଟା ଦ୍ୱିତୀୟ ଭାବରେ ପ୍ରକାଶିତ ହେଇଥିଲା।
ଉପନ୍ୟାସ ପଛରେ କାହାର ନା କାହାର ପ୍ରେରଣା ଥିବ, ପ୍ରେରଣାଦାୟୀ କିଏ?
ଉପନ୍ୟାସ ତ ପ୍ରଥମେ ଲେଖିବା ପାଇଁ ମୋର ବାପା ମୋତେ ପ୍ରେରଣା ଦେଇଥିଲେ ପ୍ରଥମରୁ। ଯେତେବେଳେ ମୁଁ ଛୋଟବେଳୁ ଗପ ଲେଖେ, ସେବେଠାରୁ ସିଏ ବହୁତ ଉପନ୍ୟାସ ପଢ଼େ। ବାପାଙ୍କର ବହି ମୁଁ ଲୁଚେଇକି ପଢ଼େ। ସେବେଠାରୁ ସେ ମୋତେ କହନ୍ତି, ତୁ ଉପନ୍ୟାସ ବହି ଲୁଚେଇକି ପଢ଼ୁଛୁ, ନିଜେ ଚାହିଁଲେ ଲେଖିପାରିବୁ। ଯେହେତୁ ମୁଁ ଛୋଟବେଳୁ ନାଇନ୍ଥ କ୍ଲାସ୍ରୁ ବି ମୁଁ ଲେଖୁଥିଲି, 2-3 ପୃଷ୍ଠାର ଗପ ବି ଲେଖିପାରୁଥିଲି, ଲେଖୁଥିଲି ମୁଁ। କିନ୍ତୁ ପରେ ଏଇ ଯେଉଁ ଚିତ୍ରଲିପି ଲେଖିବାର ପ୍ରେରଣା ହେଉଛି ମୋ ନିଜର ଜୀବନ। ମୁଁ ଯେଉଁ ହଷ୍ଟେଲ ଜୀବନରେ ରହିଛି, ଯେଉଁ ଭଳିଆ ସାଙ୍ଗମାନେ, ମୁଁ ଚିତ୍ରଲିପି ଯେତେବେଳେ ନିଜେ ପଢ଼େ, ନିଜେ ଏବେ ମୋତେ ଏଇ ପୁରସ୍କାର ଯେତେବେଳେ ମିଳିଲା, ମୁଁ ପୁରା ମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲି। କାହିଁକିନା ମୁଁ ଭାବିଲି, ମୁଁ ତ ଏତେ, ମୋତେ କେହି ଜାଣନ୍ତି ବି ନାହିଁ, ମୁଁ ନୀରବରେ ହିଁ ଲେଖିଛି ଯାହା ବି ଲେଖିଛି, ତ ମୋତେ ଏଇ ଉପନ୍ୟାସ ପୁରସ୍କାର କେମିତି ମିଳିଲା ମୁଁ ଭାବିକି ମୁଁ ଆଉଥରେ ଚିତ୍ରଲିପି ପଢ଼ିଲି। ପଢ଼ିଲା ବେଳେ ମୁଁ ସେଇମାନଙ୍କୁ ସବୁ ଦେଖିପାରୁଥିଲି, ସେଇ ଚରିତ୍ରମାନଙ୍କୁ ମୁଁ ନିଜେ ଅନୁଭବ କରିପାରୁଥିଲି। ତେଣୁ ମୋ ଜୀବନରେ ମୁଁ ଯେଉଁମାନଙ୍କୁ ସବୁ ଭେଟିଛି, ଚିତ୍ରଲିପିର ଯେଉଁ ଯେଉଁ ଚରିତ୍ର ଅଛନ୍ତି, ସେଇମାନଙ୍କ ସହିତ ମୋ ହଷ୍ଟେଲ ଜୀବନର ଆଉ କଲେଜ ସମୟର ଯେଉଁମାନଙ୍କ ସବୁ ମିଳି ମିଶିଥିଲି, ସେଇମାନେ ହିଁ ମୋର ପ୍ରେରଣା। ସେ ଚରିତ୍ରମାନେ ମୋର ପ୍ରେରଣା। ସେଇମାନେ ମୋତେ ଗୌରବାନ୍ୱିତ, ମୁଁ ବହୁତ ଖୁସି। ହଁ, ମୁଁ ବହୁତ, ହଁ, ମୋତେ ଲାଗିଲା, ମୁଁ କେବେ ଭାବିନଥିଲି, ଚିତ୍ରଲିପି ଯେତେବେଳେ ମୁଁ ଲେଖୁଥିଲି, ମୁଁ ଭାବିନଥିଲି ମୋତେ ଗୋଟେ ଏମିତି ମଞ୍ଚ ମିଳିବ, ମୋତେ ଚିତ୍ରଲିପି ବିଷୟରେ କହିପାରିବି, ଚିତ୍ରଲିପିକୁ କେହି ପଢ଼ିବ, ମୁଁ ଏ କଥା କେବେ ବି ଭାବିନଥିଲି। ମୁଁ ଭାବୁଥିଲି ମୋତେ ମାନେ ପ୍ରକାଶ କରିବାର ଅଛି ଏଇସବୁ କାହାଣୀ, ଏସବୁ ଚିତ୍ରଲିପିର କଥା ମୋତେ କହିବାର ଅଛି।
ଏହା ଭାବିକି ମୁଁ ଲେଖିଥିଲି। ମୁଁ ଭାବିନଥିଲି ଏସବୁ ଯାହା ହେଇଛି ମୋର ସବୁ ଯେମିତି ଏସବୁ ସ୍ୱପ୍ନ। ମୁଁ ମ୍ୟାଡ଼ାମକୁ ବି, ପ୍ରତିଭା ରାୟ ମ୍ୟାଡ଼ାମକୁ କାଲି ଭେଟିଥିଲି, ମୁଁ ବି କହୁଥିଲି ମୁଁ ବହୁତ ସ୍ୱପ୍ନ ଦେଖେ, ବହୁତ କଳ୍ପନାରେ ମୁଁ ବହୁତ ଚରିତ୍ରମାନଙ୍କୁ ଭେଟେ। ମୁଁ ଲାଗୁଥିଲା ମୋତେ ଏଇଟା ବି ଗୋଟେ ସ୍ୱପ୍ନ ଭଳିଆ ଲାଗୁଥିଲା। ମ୍ୟାଡ଼ାମ୍ କହିଲେ, ମୋତେ ଏଇଟା ଲାଗୁନି ମୁଁ ଆଖି ଆଖି ଆସିଛି, ଆପଣଙ୍କ ସହିତ ଭେଟୁଛି, ମୋତେ ଏଇଟା ସତ ଭଳିଆ ଲାଗୁ, ମାନେ ମୋତେ ଏଇଟା ସ୍ୱପ୍ନ ହିଁ ଲାଗୁଛି, ମୁଁ ଜାଣିପାରୁନି ମୁଁ ଏଇଟା ସତ କି, ମୁଁ କନଫ୍ୟୁଜ୍ ହେଇଯାଏ। ମ୍ୟାଡ଼ାମକୁ ଯେଉଁ ପାଗଳାମି କଥା କହିଲେ ଯେ ପ୍ରତ୍ୟେକ ବଡ଼ ବଡ଼ ଲେଖକଙ୍କ ମାନଙ୍କ ଭିତରେ ଗୋଟେ ପାଗଳାମି ଥାଏ। ମୁଁ ବହୁତ ଦିନ ହେଲାଣି, ମୋର ଭଉଣୀ ସାଇକୋଲୋଜିଷ୍ଟ, ମୁଁ ତାକୁ ଯେତେବେଳେ ମୋ ନିଜ ବିଷୟରେ କହେ, ମୁଁ ତ ନିଜକୁ ବଡ଼ ଲେଖକ ଭାବିନି, କିନ୍ତୁ ମୋର ନିଜ କଥା ଯେତେବେଳେ କହେ, ସିଏ ମୋତେ କହେ ତୁ ମାଇଲ୍ଡ ସ୍କିଜୋଫ୍ରେନିକ୍। କାହିଁକିନା ମୁଁ ଦିନେ ଦିନେ ମୁଁ ଏମିତି ସ୍ୱପ୍ନ ଦେଖେ, ଯେତେବେଳେ ଅଲଗା ଆଉ ଗୋଟେ ମାୟାଜାଲ ଲେଖିଛି ଉପନ୍ୟାସ, ସେଥିରେ ଗୋଟେ ଇମାଜିନାରୀ କ୍ୟାରେକ୍ଟର ତାର ତା ବିଷୟରେ ଲେଖିଛି। ତ ମୁଁ ଯେତେବେଳେ ଚିତ୍ରଲିପି ବି ଲେଖୁଥିଲି, ମୋତେ ଲାଗେ ଯେ ଦିନେ ମୁଁ ଏମିତି ସ୍ୱପ୍ନ ଦେଖିଲି ଯେ ଗୋଟେ କ୍ୟାରେକ୍ଟର, ମାନେ ଗୋଟେ ଇମାଜିନାରୀ କ୍ୟାରେକ୍ଟର, ମୋର କଳ୍ପନାର ଗୋଟେ ଚରିତ୍ର, ସେ ମୋତେ ଆଟାକ୍ କରୁଛି, ମୋତେ ପୁରା ଆକ୍ରମଣ କରୁଛି। ମୁଁ ଭାବୁଛି ନାଇଁ, ମୁଁ ତା ବିଷୟରେ ଭାବିବିନି, ସେ ପଳେଇବ, କିନ୍ତୁ ସେ ଯାଉନି। ସେ ମୁଁ ତାକୁ ଯେତେ ମୁଁ ତାକୁ ବାଡ଼େଇକି ତଳେ ପକାଇଲା ପରେ ବି ସେ ପୁଣି ଉଠୁଛି, ମୋତେ ଆକ୍ରମଣ କରୁଛି। ମୁଁ ପୁରା ତାକୁ ସତ, ମାନେ ମୁଁ ବେଳେବେଳେ ସେଥିପାଇଁ ଜାଣିପାରେନି ଯେ ମୁଁ ଏଇଟା ସ୍ୱପ୍ନ କି କଳ୍ପନା। ମୁଁ କଳ୍ପନାମାନଙ୍କୁ ବି ବେଳେବେଳେ ସତ ବୋଲି ଭାବିଦିଏ, ଆଉ ସତରେ ଯାହା ଘଟୁଛି ବେଳେବେଳେ ଭାବେ ଏଇସବୁ କଳ୍ପନା। ଏଇ ଯେଉଁ ମୁଁ ବି କହୁଛି, ମୋତେ ବେଳେବେଳେ ଫିଲ୍ ହୁଏ ଏଇସବୁ ମୋର କଳ୍ପନା। ଆଉ ସେଥିପାଇଁ ମୋ ଭଉଣୀ ମୋତେ କହିଥିଲା, ତୁ ମାଇଲ୍ଡ ସ୍କିଜୋଫ୍ରେନିକ୍, ତୁ ଯେଉଁମାନେ ଅତ୍ୟଧିକ ଭାବରେ କ୍ରିଏଟିଭ୍ ହେଇଥାନ୍ତି ସେମାନେ ଟିକେ ସ୍କିଜୋଫ୍ରେନିକ୍ ହେଇଥାନ୍ତି, ସେମାନଙ୍କ ଟିକେ ପାଗଳାମି ଥାଏ ବୋଧେ ତୋର ସେଇଟା। କିନ୍ତୁ ହଜବେଣ୍ଡ କହିଲେ, ନା ନା, ସେମିତି ନୁହେଁ, ତୁ ନର୍ମାଲ୍ ଅଛୁ।
Thank you, madam.
Thank you, thank you.